ବିଜୁବାବୁଙ୍କ ସହିତ ମୋର ଘନିଷ୍ଠତା ଥିଲା। ତାଙ୍କୁ ବିରୋଧ କରିକିରି, ତାଙ୍କୁ ସପୋର୍ଟ କରିକିରି, ତାଙ୍କୁ ବିରୋଧ ଏଭଳିଆ କରିଛୁ, ତାଙ୍କ ଘର ଦ୍ୱାର ଜବରଦସ୍ତ ବସିଛୁ ଆମେ, ବିଧାନସଭାରେ ବସିଛୁ, ଏତେ ବିରୋଧ କରିଛୁ ଆମେ। କିନ୍ତୁ ତା ସତ୍ତ୍ୱେ ସେ ଭାରି ଭଲ ପାଆନ୍ତି। ମୋତେ ଦେଖିଲା ମାନେ ସୁର ଶୁଣ ଡାକି କଥାବାର୍ତ୍ତା କରନ୍ତି ଏବଂ ଭାରି ଡ୍ୟାରିଂ ଲୋକ ସେ ଥିଲେ। ଓଡ଼ିଶା ଇଞ୍ଜିନିୟରିଂ କଲେଜ କରିବା ପାଇଁ ମୋତେ ଅନୁରୋଧ କରିଥିଲେ, ଆରେ କାମିନୀ ପଟ୍ଟନାୟକ ମୋର ବନ୍ଧୁ, ସେଠୁ ଗୋଟେ ଇଞ୍ଜିନିୟରିଂ କଲେଜ କରୁଛି, ସୁର ସାହାଯ୍ୟ କରେ। ମୁଁ କରିଥିଲି। ସେ କଲେଜଟା ଆଜି ବନ୍ଦ ହେବାକୁ ଯାଉଛି, ମର୍ମାହତ ଆମେ ଏକଦମ। ଫାଷ୍ଟ ଓଡ଼ିଶାରେ private engineering college, Odisha engineering college, ସାରା ବିଶ୍ୱରେ ଯୁବକମାନେ ଯୁବତୀମାନେ ଚାକିରି କରିଛନ୍ତି। ସେ କଲେଜଟା ଆଜି ବନ୍ଦ ହେବାକୁ ଯାଉଛି, ବିଜୁ ସ୍ୱପ୍ନ ନଷ୍ଟ ହେବାକୁ ଯାଉଛି। ସେ ତାକୁ ପୁଅ ଭଳିଆ ଭଲ ପାଇକି ସାହାଯ୍ୟ କରିଥିଲେ ଓଡ଼ିଶା ଇଞ୍ଜିନିୟରିଂ କଲେଜକୁ। ବିଜୁବାବୁ ମହତାବଜୀ ଦାୟିତ୍ୱ ଦେଲେ ଜୟପ୍ରକାଶ ନାରାୟଣ ମିଟିଂ କରିବା ପାଇଁ ଭୁବନେଶ୍ୱରରେ। ବିଜୁବାବୁ ମୋତେ ଡାକିଲେ, କହିଲେ ଜୟପ୍ରକାଶ ନାରାୟଣ ମିଟିଂ ହେବ, ନନ୍ଦିନୀ ଦେବୀ ତାର କାଉଣ୍ଟର ମିଟିଂ କରୁଛି ଆମ ସଚିବାଳୟ ସାମ୍ନାରେ, ଇନ୍ଦିରା ପାର୍କ ନଥାଏ ସେତେବେଳେ, ଆଉ ଏଇଟା କେମିତି ଭଲ କରି ହେବ, ମୋ ଦାୟିତ୍ୱ ଦେଇଥିଲେ। ସେତେବେଳେ ଜୟପ୍ରକାଶ ନାରାୟଣ ଯୁଆଡ଼େ ଗଲେ ଲୋକ ପବନ ଭଳିଆ ବହିଲେ ଖାଲି। ଏଠି ବାଣ ଫାଣ ଯୋଗାଡ଼ କରିକି ଆକ୍ରାନ୍ତ ନନ୍ଦିନୀ ଦେବୀ ଲାଇଟ୍ ଫାଇଟ୍ ଲଗେଇକି ସେ ଫାଷ୍ଟ ଏପ୍ରିଲ 1 ସେଇଦିନ ମୋର ମନେ ଅଛି, ଆମ ମିଟିଂରେ ଡବଲ ଲୋକ। ନିଜେ ବିଜୁବାବୁ ଭୋଳ ହେଇକି ସେ ବେଣ୍ଡାଲ ଉପରେ ମୋତେ କୁଣ୍ଡେଇ ପକେଇଲେ, କହିଲେ ସୁର କ'ଣ ଆରେଞ୍ଜମେଣ୍ଟ କରିଛ ସବୁ, ପ୍ରେମ ହେଇଗଲା ଏକଦମ। କାମ କରିଛି, ଏକଦମ ଘୋର ବିରୋଧ କରିଛି, ଇଲେକ୍ସନରେ ଘୋର ବିରୋଧ କରିଛି, ଇଲେକ୍ସନରେ ଭୁଲ ତାଙ୍କୁ ସାହାଯ୍ୟ କରିଛି। ମହତାବ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ଆମେ ମହତାବ ୱାର୍କର, ମହତାବ ସେ ହାରିଲେ ଭୁବନେଶ୍ୱରରେ, ଆମେ ଭୁଲ ତାଙ୍କ ସହିତ ସାମ୍ନାସାମ୍ନି ହଉ। ତେଣୁ ତାଙ୍କ ସହିତ ଘନିଷ୍ଠତା ଥିଲା। ସେ ତା ସତ୍ତ୍ୱେ, ବିରୋଧ ସତ୍ତ୍ୱେ ସେ ଆନନ୍ଦରେ ମୋତେ ଭଲ ପାଆନ୍ତି। ହଁ, ସଚିବାଳୟ ସାମ୍ନାରେ ମୁଁ ମ୍ୟୁନିସିପାଲିଟି ଭୋଟରେ ଠିଆ ହେଇଥିଲି, ଭାଷଣ ଦେଉଥିଲି, ଟାଇମ୍ ଟିକେ କ୍ରସ୍ ହେଇଯାଇଥିଲା 10 ମିନିଟ୍। ସେ ନିଜେ ଓହ୍ଲେଇ ପଡ଼ିଲେ ଆସିକି, କହିଲେ କ'ଣ ସୁର, ଟାଇମ୍ ଗଲାଣି, ତମେ କ'ଣ ପ୍ରଚାର କରୁଛ? ମୁଁ ସେଠୁ ଗାଡ଼ିରୁ ଓହ୍ଲେଇକି ମୁଁ କହିଲି ବିଜୁବାବୁ ଆଇଲେଣି, ଆଉ କ'ଣ ଭୋଟ ଦେବ ମୋତେ? ମୁଁ ଯାଇକି ତାଙ୍କ ହାତକୁ ଧରିଲି, ମୁଣ୍ଡରେ ଥୋଇଲି। ଘଟଣା ଘଟିଛି। ଆଉ ଥରେ ସେମିତି ସେ ମୋତେ ନିମକ ହାରାମ କହିଦେଲେ, ମୋ ହୃଦୟକୁ ବାଧିଲା। ମୁଁ ତାଙ୍କୁ ଭାରି ସମ୍ମାନ ଦିଏ। କହିଲେ ନିମକ ହାରାମ। ମୁଁ ଦେଖିଲା ବେଳକୁ ମୁଁ ନମିନେସନ୍ କରିବାକୁ ଯାଉଛି, ସେ ନମିନେସନ୍ କରି ଆସୁଛନ୍ତି ମ୍ୟୁଜିୟମ୍ ଛକରେ। ମୁଁ ଅଟକେଇଲି, ମୁଁ ସାର୍ ରୁହନ୍ତୁ, ଆପଣ କାହିଁ ନିମକ ହାରାମ କହିଲେ? ଆପଣ ଟିକେଟ୍ ଦେଇଛନ୍ତି? ଟିକେଟ୍ ମୋର ଦେଇଛନ୍ତି ହରେକୃଷ୍ଣ ମହତାବ। ଭୁବନେଶ୍ୱର ସେ ଠିଆ ହେଉଥିଲେ, ସକ୍ରିୟ ରାଜନୀତିରୁ ଓହରିଗଲେ। କହିଲେ ସତ୍ୟପ୍ରଭା ମହାନ୍ତି ତମେ ଆସ ଭୁବନେଶ୍ୱର ଠିଆ, ସୁରେନ୍ଦ୍ର ମୋର ଠିଆ ହେବ ଜଟଣୀରେ। ମୋତେ ସୁରେନ୍ଦ୍ର ଡାକନ୍ତି। ଆଉ ଯଦି ହରେକୃଷ୍ଣ ମହତାବ ଭୁବନେଶ୍ୱର ଠିଆ ହେଇଥାନ୍ତେ, ଆପଣ ସତ୍ୟପ୍ରଭା ମହାନ୍ତିକି ଜଟଣୀରେ ଯଦି ଦେଇଥାନ୍ତେ ନା? ରେ ଏଠି ଜୋରରେ ରାଗିଛୁ, ଆସିକି ମୋତେ ଆଉଁସି ଦେଲେ। ମୁଁ ନିମକ ଆରାମ କହିବେନି ଆପଣ, ମୋତେ ଦଳ ଟିକେଟ୍ ଦେଇছে ହରେକୃଷ୍ଣ ମହତାବ, ଆପଣ ମୋ ଲିଡର, ଏଥିରେ ସନ୍ଦେହ ନାହିଁ। ଏଭଳିଆ ଘଟଣା ବି ଘଟିଛି ଅଛି। ଯାହା ହେଇଥିଲେ ତାଙ୍କ ଜୀବନରେ ସାମାନ୍ୟ ଗୋଟେ ପାଇଲଟ୍ ସେ ଯାହା ହେଇଛନ୍ତି କଂଗ୍ରେସ ପାଇଁ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କଲେ, କଳିଙ୍ଗ ଏୟାରଲାଇନ୍ସ ହେଲା। ହରେକୃଷ୍ଣ ମହତାବ ତାଙ୍କୁ ସାହାଯ୍ୟ କଲେ ଶିଳ୍ପରେ, ଯେଉଁ ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ ସେ କଲେ। ରାଜନୀତିରେ ହରେକୃଷ୍ଣ ମହତାବ ତାଙ୍କୁ ଆଣିଲେ, ମହତାବ ନେହେରୁ ସାକ୍ଷାତ ହେଲା, ବନ୍ଧୁତ୍ୱ ବଢ଼ିଲା, ମୁଖ୍ୟମନ୍ତ୍ରୀ ହେଲେ। ପରାଦୀପ ସେ କରିଛନ୍ତି କଂଗ୍ରେସ ପାଇଁ, ପଣ୍ଡିତ ନେହେରୁଙ୍କ ପାଇଁ। ନହେଲେ ସେ କେଉଁଠି, ପାରାଦୀପ କେଉଁଠି, ବନ୍ଦର କେଉଁଠି? କେବଳ ପଣ୍ଡିତ ନେହେରୁ କଂଗ୍ରେସ ପାଇଁ। ବିଜୁ ପଟ୍ଟନାୟକ ଯାହା ହେଇଛନ୍ତି ଜୀବନରେ କଂଗ୍ରେସ ପାଇଁ। ବିନା କଂଗ୍ରେସରେ ସେ ଯେବେ ଯେଉଁଠି ଯାଇଛନ୍ତି ଫେଲ୍ ମାରିଛନ୍ତି। ତାଙ୍କୁ ଯେତେ ବାଟକୁ ନେଇଛି କଂଗ୍ରେସ ନେଇଛି। ଇଣ୍ଡୋନେସିଆ ନେଇକି ସେ ନେହେରୁଙ୍କ ସମୟରେ ସେ ସାହସ ପାଇକି ଯାଇଥିଲେ ଆଣିବା ପାଇଁ, ନେହେରୁଙ୍କ ପ୍ରେରଣାରେ। ଜଣେ ସାହସୀ ଥିଲେ, ଜଣେ ଯାହା କୁହାଯାଏ ଡେଭଲପ ମାଇଣ୍ଡର ଲୋକ ଥିଲେ, ମିନନେସ୍ ନଥିଲା।